ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ
ସୁଜି ମିଶିନି ତୋର କାଲି ରାତିରୁ?
ଏଇଠି ବୋଉ ପିଠା କରି ନେଉନ୍ତି। ଆଜି ଯେହେତୁ ଅଷ୍ଟମୀ, ପୋଢ଼ୁଆଁ ଅଷ୍ଟମୀ, ସେଥିପାଇଁ ଆମର ପିଠା ହେଉଛି ଅଥାର ପିଠା। ଏଇଟା ହଳଦୀ ପତ୍ର ପିଠା ହେଉଛି। ଆଉ ଏଠି ବୋଉ କରିଦେଉଛନ୍ତି। ମୁଁ ସେପଟେ କ'ଣ ବସେଇଥିଲି? କ୍ଷୀରି ବସେଇଛି। କ୍ଷୀରି ବସେଇକିରି ଡାଲମା ବସେଇବି। ଆଉ ଏମିତି ଅଥାର ପିଠା ହେଉଛି। କ'ଣ, ହଳଦୀ ପତ୍ରରେ ପିଠା ହେଉଛି, ଗୋଟେ ହଳଦୀ ପତ୍ର ପିଠା। ହଁ। ଏଠି ଚୁଲିରେ କ୍ଷୀରି ବସେଇ ନେଇଛି, ସେଠି ପିଠା ହେଉଛି ସେପଟେ। ଆଉ ଡାଲମା ବି ଚୁଲିରେ ହେବ, ଭାତ ହେବ, ଆଉ କ'ଣ ସବୁ ହେଉଛି ଦେଖେଇବି। ଆଉ
ହଲୁଛୁ କାଇଁ?
ଫାଇନାଲି ସବୁ ଖାଇବା ରେଡ଼ି ହେଇଗଲା, ଖାଲି ଭାତଟା ଦେଖେଇନି। ଇଏ ହେଉଛି ମୋ ଯାଆର ଝିଅ, ସେ ତାଙ୍କର ସେପଟ ସାହି। ତ ସେ ଆସିଛନ୍ତି ମେହେନ୍ଦି କରିବାକୁ। ଆଉ ରୋଷେଇ ବି ମୋର ଅଧା ଅଧି ସରିଲାଣି, ଖାଲି ଭାତ ବସିଛି। ଆଉ ଏଠି ତା ହାତରେ ମେହେନ୍ଦି କରିଦେଉଛି। ତାଙ୍କର ବି ଆଜି ପୋଢ଼ୁଆଁ ଅଷ୍ଟମୀ, ସେ ମେହେନ୍ଦି କରିନଥିଲେ। ମୋତେ କହିଲେ ମେହେନ୍ଦି କରିଦିଅ ବୋଲି ଆଣ୍ଟି, ମୁଁ ସେଥିପାଇଁ କରିଦେଉଛି।
ମାମାକୁ ମାମାକୁ ଲଗେଇବି।
ଲଗେଇବିନି କାହିଁକି?
ଲଗେଇବ।
ଲଗେଇବ?
ମାମା ଲଗେଇବ?
ହଁ।
ମେହେନ୍ଦି?
ହଁ।
ମାମା କ'ଣ କରୁଛି?
ମାମା ରୋଷେଇ କରୁଛି।
ବାପା?
ବାପା ବାପା।
କୁଆଡ଼େ ଯାଇଛନ୍ତି?
ଦିଦି, ଦେଖିଦେବି ହାତ।
Bawa is back again. Back again. କଳାକାର, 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 ବାବା ଦେଶୀ କଳାକାର, ଏ ଏ କଳାକାର, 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 ବାବା ଦେଶୀ କଳାକାର, ଏ ଏ କଳାକାର, ବାବା କଳାକାର।
ଏଠି 11ଟା ବେଳ ହେଲା, ଖାଉଛି ଭାତ ବା ଏଇଟା ଆଳୁ ଚକଡ଼ା, ମିକ୍ସଚର ଆଳୁ ଚକଡ଼ିଛି, ବାସି ଡାଲମା, ଟମାଟର ଭଜା, ଏଇଟା ଅରୁଆ ଉଷୁନା ପଖାଳ ଖାଉଛି। ଖାଇନଥିଲି, ଏବେ ଖାଉଛି। ଆଉ
ତୁ ଚାଲ ଚାଲ, କଣ କରୁଛୁ ମୁଁ ଦେଖି ଯାଉଛି। ଏଇଟା ଏତେ ବହ ଖାଲିଆ ଛୁଆ, ଏତେ ବହ ଖାଲିଆ। ତୁ ସେ ଆକାଶରେ କଣ କରୁଛୁ? ଅତର ବାହାର କରୁଛୁ, ଲଗେଇବୁ?
ଡାହାଣୀ ବଇଛୁ।
ମୁଇଁ ତ ନିଜେ ଏକା ଖାଇଥିଲେ କିଛି ନାହିଁ, ମୁଁ ଯେମିତି ଟିକେ ତା
ମୁଁ ତ ଖାଉଛି, ସେ ମୋ ଶାଖା ସବୁ ଗିଳି ଚାଲିଯାଇଛି।
ଭାତ କାଇଁ?
ଭାତ ମୁଁ ଖାଉଛି।
ଭାତ ନେଲି। ଆଳୁ ତ ପିଆଜ ପକେଇନି, ତାହେଲେ ବୁଝି ପିଆଜ ପକେଇଛି।
ହଁ, ଆଳୁ କେତେ ଭଲ ଲାଗେ। ମୋ ମିକ୍ସଚର ବି ଭଲ ଲାଗେ।
ମିଛରେ ଭାତ ନାହିଁ ଆଉ।
ଭାତଟା ମୁଁ ଖାଇବି, ମୋ ଶାଖା କନେ ମୁଁ ଖାଉଛି ବେ।
କେତେ ଖାଇଲି କଣ?
ଡାହାଣଟା। ଯାହା ଘରକୁ ଯିବ ତା ବଂଶ ଖାଇନେବ, ତା ବଂଶ ଖାଇନେଇ ଆସିବ। ଆଉ
ମୁଁ ଦିଅ।
ଭାଇ ବା ପରଦିନ ଡାଲମାରେ ବିଟ୍ ପକେଇଲେ ନା ବୋଲି କହିଲେ, ଡାଲମାରେ କାହିଁ ବିଟ୍ ପଡ଼ୁନି?
ଆଳୁ ପଇଲା, ଖାଇଲାନି।
କାଲି ପଇଲା ଡାଲମାରେ। ମୁଁ ଜାଣିନି ସେ ଡାଲମାରେ ଗୋଟେ ଛଣା ଗୋଟେ ବିଟ୍ ପଡ଼େ। ମୁଁ କାହିଁ ସାତ ଜାନୁଆରୀ ଜାଣିନି।
ମତେ କହିଲେ ଡାଲମାରେ ବିଟ୍ ପଡ଼ିବ। କାଲି ବିଟ୍ ପକେଇଲି, ବିଟ୍ ପୁଣି କାଲି ବିଟ୍ ପକେଇଲି। କାଲି ପନିର ଆଣିଥିଲି, ପନିରରେ ବିଟ୍ ପଡ଼ିନି। କହିଲେ କଣ ଗୋଟେ କହିଲେ ବା?
ଡାଲମା। ସବୁ ପ୍ରତ୍ୟେକ କମ ପରିବା ନାହିଁ ଯେ ନ ପଡ଼ିବ ଏଠି।
ଡାଲମାରେ ଟି ନା ଡାଲମାରେ ବିଟ୍ ଛଣା ହେଇ ପଡ଼େ, ବିଟ୍ ଛଣା ହେଇ ପଡ଼େ।
ଛଣା ନାଇଁ, ସବୁ।
ଆଉ ସେ ନର୍ମାଲ ଟି, ଯେମିତି ପରିବା ଏମିତି ପଡ଼େ ସେମିତି ପଡ଼େ ଟି। ତମ ପୁଅ କାଲି ମତେ ପାଟି କଲେ ଟି।
କଣ କହିଲେ?
କହନ୍ତି ଡାଲମା କାହିଁ, ଡାଲମାରେ କାହିଁ ବିଟ୍ ଛଣା ହେଇ ପଡ଼ିଲାନି, ସିଏ ପନିରରେ କାହିଁ ବିଟ୍ ଛଣା ହେଇ ପଡ଼ିଲାନି? ମତେ ତ କହିଲେ ଡାଲମାରେ ପକା, ମୁଁ ଡାଲମାରେ ପକେଇଲି।
ବିଟ୍ ଛଣା ହେଇ ସବୁ ଜିନିଷ ପଡ଼ିବ। ଇଏ କଣ ବା ଏଥିରେ?
କଲର ହବନି ଡାଲମା ସିଏ, କିନ୍ତୁ ସିଝିବନି। ଡାଲମା ପାଣିଚିଆ କରିଦଉଛି। ଆମ କାଲି ଡାଲମା କରିଥିଲି, ବିଟ୍ ପକେଇଲି, ଡାଲମା ପାଣିଚିଆ ଲାଗୁଛି।
ମୁଣ୍ଡରେ ପାଣି।
ଏଇଟା କଣ ବିଟ୍?
ମୋର ଆଜି ଆଳୁ ଚକଟା ହବ, ଆଳୁ ଚକଟା ଆଉ କ'ଣ ଶାଗ ଭଜା।
ଆଳୁ ଭଜା।